ମୋ ବସ୍ ନାଁରେ ମାଳମାଳ ଅଭିଯୋଗ। ଏବେ ଆସିଛି ସବୁଠୁ ବଡ଼ ଅଭିଯୋଗ। ରାସ୍ତା ମଝିରେ ଉପଜିଲ୍ଲାପାଳଙ୍କ ଗାଡ଼ି ସହ ଧକ୍କା ହୋଇଥିଲା ମୋ ବସ୍, ଯେଉଁଥିରେ ଅଳ୍ପକେ ବର୍ତ୍ତିଥିଲେ କଟକ ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ମୋ ବସ୍ ଚାଳକ। ଏହି ଦୁର୍ଘଟଣା ପ୍ରସଙ୍ଗରେ କ୍ରୁଟ୍ ସ୍ପଷ୍ଟୀକରଣ ରଖିବା ସହ ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ଜାରି କରିଛି, ଯେଉଁଥିରେ କ୍ରୁଟ୍ ପକ୍ଷରୁ ଦର୍ଶାଯାଇଛି ଯେ ଦୁର୍ଘଟଣାରେ ମୋ ବସ୍ ଗାଡ଼ି ଚାଳକଙ୍କର କୌଣସି ତ୍ରୁଟି ନାହିଁ। ବସ୍ଟି ଡ୍ରାଇଭରଙ୍କ ନିୟନ୍ତ୍ରଣରେ ଥିଲା ଏବଂ ଦୁର୍ଘଟଣାକୁ ରୋକିବାକୁ ଡ୍ରାଇଭର ଜଣକ ନିଜ ଯଥାରୀତି ଉଦ୍ୟମ କରିଥିଲେ। ଏଥିସହ କ୍ରୁଟ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ମୋ ବସ୍ ଯାତ୍ରୀ ଏବଂ ସାଧାରଣ ଜନତାଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଥାଏ, ଯଥାସମ୍ଭବ ଯାତ୍ରୀଙ୍କ ଭରସା ଯୋଗ୍ୟ ହେବାକୁ ଚେଷ୍ଟା କରିଥାଏ। ତେବେ କ୍ରୁଟ୍ ଜାରି କରିଥିବା ସିସିଟିଭି ଫୁଟେଜରେ ଯାହା ଦେଖିବାକୁ ମିଳିଛି, ରାଜଭବନ ଛକରେ ମୋ ବସ୍ଟି ଷ୍ଟପେଜରୁ ଆଗକୁ ଯିବା ସମୟରେ ଉପଜିଲ୍ଲାପାଳଙ୍କ ଗାଡ଼ି ସହ ହଠାତ୍ ସାମ୍ନାସାମ୍ନି ହୋଇଯାଉଛି। ତେବେ ମୋ ବସ୍ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ନା ଉପଜିଲ୍ଲାପାଳଙ୍କ ଗାଡ଼ି ମୋ ବସ୍ ସାମ୍ନାକୁ ଆସିଲା, ଏହି ଘଟଣାର ପୋଲିସ ତଦନ୍ତ କେତେ ଦୂର ଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ଲୋକମାନେ କହୁଛନ୍ତି, ପୋଲିସ ଏବେ ସାଧାରଣ ଲୋକଙ୍କଠାରୁ ଫାଇନ୍ କାଟିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କର ଛୋଟମୋଟ ଦୁର୍ଘଟଣା ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଥାନାକୁ ଭିଡ଼ି ନେଉଛି। ହେଲେ ଉପଜିଲ୍ଲାପାଳଙ୍କ ଗାଡ଼ି ଓ ମୋ ବସ୍ର ଦୁର୍ଘଟଣାକୁ ନେଇ ପୋଲିସ କ'ଣ ତଦନ୍ତ କରିଛି, ଏନେଇ ଲୋକେ ପ୍ରଶ୍ନ ଉଠାଇବା ସ୍ୱାଭାବିକ ମନେ ହେଉଛି। Bureau report, mobile news 24x7।